ଗୋଟେ ଗରିବ ଲୋକର କାହାଣୀ, ଗୋଟେ ଗ୍ରାମରେ ରହୁଥିବା, ଗାଁରେ ରହୁଥିବା ଗୋଟେ ଗରିବ ଲୋକର କେତେ ହଇରାଣ ହେଇଛି ଝଡ଼ ଆଗରୁ, ଝଡ଼ ପରେ। କାହାଣୀ ଖାଲି କରିଦେଲେ ହେବନି। ମୌଳିକ କାହାଣୀ ଆମର ଯେଉଁ କହନ୍ତି ସାଧାରଣ ଭାଷାରେ ମସଲା, ସେ ମସଲା ବି ଆମେ ସେ ରଖିଛୁ। ସେ ମସଲା ସହିତ ଆମର ମୌଳିକ କାହାଣୀ ମିଶେଇଛୁ। ନିଶ୍ଚୟ ନିଶ୍ଚୟ ଏ ମହାଭାରତର ଏ କାହାଣୀ, ଏ ସମ୍ପୂର୍ଣ୍ଣ ମୌଳିକ କାହାଣୀ ମହାଭାରତର। ଆପଣ ତ 99 99 କହିଲେ ଆପଣ ବୁଝିପାରୁଛନ୍ତି ନା ମୌଳିକ କି କ'ଣ ନାଇଁ। ଆର ପୂର୍ବର ମାନେ ଗୋଟେ ଗରିବ ଲୋକର କାହାଣୀ, ଗୋଟେ ଗ୍ରାମରେ ରହୁଥିବା, ଗାଁରେ ରହୁଥିବା ଗୋଟେ ଗରିବ ଲୋକର କେତେ ହଇରାଣ ହେଇଛି ଝଡ଼ ଆଗରୁ, ଝଡ଼ ପରେ, ଝଡ଼ ପରିଣତି କ'ଣ ଆମେ ଦେଖିଛୁ ଏ ପିକ୍ଚରରେ।
ଏ ପିକ୍ଚରଟି ସୁଟିଂ କରିବା ପାଇଁ ଆପଣଙ୍କୁ କେଉଁ ଅଞ୍ଚଳକୁ ଯିବାକୁ ପଡ଼ିଥିଲା? କାରଣ ଏମିତି ଏକ ଅଞ୍ଚଳକୁ ଆପଣଙ୍କୁ ସୁଟ୍ କରିବା ପାଇଁ ପଡ଼ିଥିବ ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଥିବ ବାତ୍ୟାରେ।
ହଁ, ଆମର ଏଇ ପାଖରେ ଯେଉଁ ବିଲିପଡ଼ା ଅଛି, ବିଲିପଡ଼ାରେ ଆମେ ସବୁ ସୁଟିଂ ସାରି ଦେଇଛୁ।
ଜଗତସିଂହପୁର ଏରସମାର ବ୍ୟାପକ ପ୍ରଭାବିତ ହୋଇଥିଲା। ଏରସମା ଜିଲ୍ଲାରେ କିଛି ସୁଟିଂ ଅଛି କି?
ନା, ଆମେ ଏତେ ଦୂର ଯିବା ସମ୍ଭବପର ନଥିଲା। ଆମ ଏ ପାଖରେ ଆମେ ଯାହା କରିଛୁ ସୁବିଧା ଦେଖି।
କାହାଣୀଟି କେତେ ଲୋକାଦୃତ ହୋଇପାରିବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଲୋକାୟତ ହେବ। ଯଦି ଆମ ଷ୍ଟାର କାଷ୍ଟ ଏତେ ଷ୍ଟ୍ରଙ୍ଗ ନୁହନ୍ତି, କିନ୍ତୁ ମୁଁ ଭାବୁଛି ଲୋକ ଆମର ଯେଉଁ ଖୋଜୁଥିଲେ ଓଡ଼ିଆ ଲୋକ ଯେ ମୌଳିକ କାହାଣୀ, ଆମେ ସେ ମୌଳିକ କାହାଣୀଟି ଆମେ ଦେଇଛୁ। ଆପଣ ଦେଖିଲେ ଜାଣିପାରିବେ। ଆଉ ଷ୍ଟୋରିଟା ଆମର ଖୁବ୍ ସୁନ୍ଦର। ଆପଣ, ମୁଁ କହିବାଟା ଠିକ୍ ନୁହଁ, ଆପଣ ଦେଖନ୍ତୁ, ଆସିକି ମୋତେ କହିବେ।
ଅନେକ ମୌଳିକ କାହାଣୀ ଆସିସାରିଲାଣି, ଓଡ଼ିଆ ଦର୍ଶକମାନେ ହଲକୁ ଆସୁନାହାନ୍ତି, ସିଟ୍ ଫାଙ୍କା ପଡ଼ୁଛି। ଏ ସିନେମାକୁ କାହିଁକି ଦେଖିବାକୁ ଆସିବେ?
କାହିଁକି ଦେଖି ଆସିବେ? ମୌଳିକ କାହାଣୀ ଖାଲି କରିଦେଲେ ହେବନି। ମୌଳିକ କାହାଣୀ ଆମର ଯେଉଁ କହନ୍ତି ସାଧାରଣ ଭାଷାରେ ମସଲା, ସେ ମସଲା ବି ଆମେ ସେ ରଖିଛୁ। ସେ ମସଲା ସହିତ ଆମର ମୌଳିକ କାହାଣୀ ମିଶେଇଛୁ। ସେଥିରେ ମୁଁ ଭାବୁଛି ଭଲ।
କେବେ
ମସଲା ଆପଣ ଭାଷାରେ ମସଲା ମାନେ ସାଧାରଣ ଲୋକଙ୍କ ଭାଷାରେ ଆମେ ଗୋଟେ ଆଇଟମ୍ ଡାନ୍ସ ପୁରେଇଛୁ ମୁଁ କହିବି।
ଫିଲ୍ମରେ କ'ଣ ଆକ୍ସନ୍ ନା ଫାଇଟ୍ ନା ସେକ୍ସ?
ନା, ସମ୍ପୂର୍ଣ୍ଣ ସିରିୟସ୍ ମୁଭି, ସମ୍ପୂର୍ଣ୍ଣ ସିରିୟସ୍ ମୁଭି। ଏଥିପାଇଁ ଟ୍ରାଜିକ୍ ଏଣ୍ଡ, ଆପଣ ସେ ଟ୍ରାଜିକ୍ ଏଣ୍ଡଟାକୁ ଆପଣ ଫିଲ୍ମ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ବିଶ୍ୱାସ କରିବେନି ଯେ କ'ଣ ଗୋଟେ ହେଇଗଲା, ଏମିତି ତ ହେବା କଥା ନଥିଲା, ଆମେ ଏକ୍ସପେକ୍ଟ କରିନଥିଲୁ। ସେ ଗୋଟେ ଆଶ୍ଚର୍ଯ୍ୟ, ଯେଉଁ ଆମର କ୍ଲାଇମାକ୍ସଟା ଏତେ ମାନେ ଭାରି ଷ୍ଟନିଂ ଲୋକ ମୁଁ ଭାବୁଛି।
ସମୟରେ ସେ ଝଡ଼ ତୋଫାନକୁ କେମିତି ସ୍କ୍ରିନ୍ ପ୍ଲେ କଲେ, କେତେ କଷ୍ଟ ଥିଲା?
ନା, ସ୍କ୍ରିନ୍ ଆମେ ଭିଏଫଏକ୍ସ କରିଛୁ, ଯେତିକି ପାରୁଛୁ ଭିଏଫଏକ୍ସ କରୁଛୁ, ଯେତିକି ପାରୁଛୁ ଆମେ ଆମ।